Please subscribe our channel, The Kalinga Samachar.
Jharsuguda ଜିଲ୍ଲା ପ୍ରଶାସନ ତରଫରୁ କରୋନା ଭାଇରସ ସଂକ୍ରମଣ ରୋଗର ସଚେତନତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ଅଧ୍ୟକ୍ଷତାରେ ଜିଲ୍ଲା ଖଣିଜ ପ୍ରକୋଷ୍ଠରେ 12ଟା ସମୟରେ ବୈଠକରେ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧି, ସାମାଜିକ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଉପସ୍ଥିତ ରହିଥିଲେ। ଆଜି ମଙ୍ଗଳ ବଜାରସ୍ଥିତ ମଙ୍ଗଳବଜାର ସାପ୍ତାହିକ ବଜାରକୁ ବନ୍ଦ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜନସମାଗମ ରୋକିବା ଲାଗି ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏହାସହ ବିଦେଶରୁ ଓଡ଼ିଶା ସରକାରଙ୍କର 104 ନିଃଶୁଳ୍କ ନମ୍ବରରେ ପଞ୍ଜୀକୃତ ବାଧ୍ୟତାମୂଳକ ବୋଲି କୁହାଯାଇଛି।
ସପିଂ ମଲ୍ ସମସ୍ତଙ୍କୁ ବନ୍ଦ କରାଯାଇଛି। ଅନ୍ତତଃ ମାର୍ଚ୍ଚ 31 ତାରିଖ ଯାଏଁ ଆମେ ବନ୍ଦ କରିଛୁ ଏବଂ ଆଜିଠାରୁ ଜିଲ୍ଲାର ସମସ୍ତ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛୁ। ମଙ୍ଗଳ ବଜାର ସାପ୍ତାହିକ ହାଟ ପାଇଁ 144 ଜାରି କରାଯାଇଛି ସେହି ଅଞ୍ଚଳରେ। କ୍ରମଶଃ ତାହା ଜିଲ୍ଲାର ଅନ୍ୟ ସାପ୍ତାହିକ ହାଟ ଅଞ୍ଚଳକୁ ମଧ୍ୟ ସମ୍ପ୍ରସାରିତ ହେବ। ସପିଂ ମଲ୍ ଗୁଡ଼ିକ ବନ୍ଦ କରାଯାଇଛି, ସିନେମା ହଲ୍ ଗୁଡ଼ିକ ବନ୍ଦ କରାଯାଇଛି, ସ୍କୁଲ ବନ୍ଦ କରାଯାଇଛି, ଘରୋଇ କୋଚିଂ ସେଣ୍ଟର ମଧ୍ୟ ବନ୍ଦ କରାଯାଇଛି। ଆପଣମାନଙ୍କୁ ନିବେଦନ କରୁଛୁ, ଯଦି ଏ ଆଦେଶର କେହି ବ୍ୟତିକ୍ରମ କରୁଥାନ୍ତି ତାହେଲେ ଆମେ ଆପଣମାନେ ଆମ ଦୃଷ୍ଟିକୁ ଆଣିଲେ ଆମେ କେବଳ ତାକୁ ବନ୍ଦ କରିବୁ ନାହିଁ, ବନ୍ଦ କରିବା ସହିତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ।
ଆମ ଜିଲ୍ଲାକୁ
ଭାବେ ନିଜେ ସେଥିପାଇଁ ଆମେ ପ୍ରତ୍ୟେକ ଘରେ ଗୋଟେ ଲେଖା ଲିଫଲେଟ୍ ପହଞ୍ଚାଉଛୁ। ସେ ଯେଉଁ ଲିଫଲେଟ୍ରେ ପ୍ରଥମ ବାର୍ତ୍ତା ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ଆମେ 1,30,000 ଘରେ ଝାରସୁଗୁଡ଼ା ଜିଲ୍ଲାର ସବୁ ଘରେ ଏ ଲିଫଲେଟ୍ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ଏହାସହ ସମସ୍ତ ସ୍କୁଲ, କଲେଜ, ଆବାସିକ ଅନୁଷ୍ଠାନ, ଛାତ୍ରାବାସ ଗୁଡ଼ିକ ବନ୍ଦ କରାଯାଇଛି। ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ଘରକୁ ପଠାଯିବା ବ୍ୟବସ୍ଥା କରାଯାଇଛି। ସିନେମା ଘର, ଜମି, ସୁଇମିଂ ପୁଲ୍ ଓ ସପିଂ ମଲ୍ ଗୁଡ଼ିକ ଆସନ୍ତା 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଜିଲ୍ଲାର ସମସ୍ତ ପ୍ରକାର ମେଳା, ମହୋତ୍ସବ, ଯାନିଯାତ୍ରା ଓ ସଭା ସମିତିକୁ ବନ୍ଦ କରାଯାଇଛି। ଏହାସହ ଜିଲ୍ଲା ନିୟନ୍ତ୍ରଣ ଫୋନ୍ ନମ୍ବର 9439986853, 9437648733, 9439986825 ଜାରି କରାଯାଇଛି ବୋଲି ଜିଲ୍ଲାପାଳଙ୍କ ତରଫରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।